ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ମୟୂରଭଞ୍ଜ। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି, ପୁରୀ, ଦେବଗଡ଼ ପରେ ଏବେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବାରିପଦା ଶହୀଦ ସ୍ମୃତି ଭବନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶଙ୍ଖିଆଲି,
ଏହାଦ୍ୱାରା ଜିଲ୍ଲାର 6,12,000ରୁ ଅଧିକ ପରିବାରର 21,40,000 ଲୋକ ଉପକୃତ ହେବେ।
ଯଶୋମତୀ ନାୟକ।
ଏହା ସହିତ 2000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ହୋଇଛି।
ଆମେ ଦଶହରାରେ ମାଙ୍କୁ ପୂଜା କଲେ, କାଳୀ ପୂଜାରେ ମାଙ୍କୁ ପୂଜା କଲେ। ଆମ ସଂସ୍କୃତିରେ ଆମେ ମା ମାନଙ୍କୁ ସମ୍ମାନ ଦେଇଥାଉ, ମାଙ୍କୁ ତ୍ରିଶକ୍ତିର ଆଖ୍ୟା ଦେଇଥାଉ।
2300 କୋଟି ଟଙ୍କାର 500ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ।
କେବଳ ପାର୍ବଣରେ ନୁହେଁ, ଆମେ ସବୁବେଳେ ମାଙ୍କୁ ସମ୍ମାନ ଦେଇଥାଉ।
ଆଉ ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2021 ସେପ୍ଟେମ୍ବରରୁ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି।
ଏବଂ ଆଜି ମୋ ସାମ୍ନାରେ ଯେଉଁ ମା ମାନେ ଅଛନ୍ତି ଏବଂ ଯେଉଁ ହିତାଧିକାରୀ ମା ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନ ଜଣାଉଛୁ।
ସେପ୍ଟେମ୍ବର 1ରୁ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ସ୍ୱାସ୍ଥ୍ୟ ସେବା ପ୍ରଦାନ ଆରମ୍ଭ ହୋଇଛି।
ଆଜି ଆପଣମାନଙ୍କ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜମିର ପଟ୍ଟା ଦେଇଛନ୍ତି।
ଏହି କାର୍ଡଟି ବିପଦ ସମୟର ଶ୍ରେଷ୍ଠ ବନ୍ଧୁ। ଏହା ଜନସାଧାରଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି।
ଆପଣମାନଙ୍କ ନାଁରେ ମିଶନ ଶକ୍ତିରେ ଆପଣ ଗ୍ରୁପ ଖୋଲିଛନ୍ତି, ବ୍ୟାଙ୍କ ସଂସ୍ଥା ଦୈତାରୀ
ସେ କହିଛନ୍ତି, ମୟୂରଭଞ୍ଜକୁ ଆସି ବହୁତ ଖୁସି। ମୟୂରଭଞ୍ଜ ହେଉଛି କଳା ସଂସ୍କୃତିର ଭୂମି। ଓଡ଼ିଶାର ବିକାଶରେ ମୟୂରଭଞ୍ଜର ଅବଦାନ ସ୍ୱତନ୍ତ୍ର।
ସଲୋନୀ ନାୟକ, ସୁମତି
ଗତ ଜୁଲାଇରେ ସୁବର୍ଣ୍ଣରେଖା ଇରିଗେସନ ସିଷ୍ଟମ କେନାଲର ପାଣି ଛଡ଼ାଯାଇଥିଲା।
ଶଙ୍ଖିଆଲି,
ଏହାଦ୍ୱାରା 94ଟି ଗାଁର 15,000 ହେକ୍ଟର ଜମି ଜଳସେଚିତ ହୋଇପାରିଛି।
ଯଶୋମତୀ ନାୟକ।
ଜିଲ୍ଲାର ପ୍ରତି ପରିବାରକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ ସରକାର 3200 କୋଟି ଟଙ୍କାର ମେଗା ୱାଟର ପାଇପ୍ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି।
ଆମେ ଦଶହରାରେ ମାଙ୍କୁ ପୂଜା କଲେ, କାଳୀ ପୂଜାରେ ମାଙ୍କୁ ପୂଜା କଲେ। ଆମ ସଂସ୍କୃତିରେ ଆମେ ମା ମାନଙ୍କୁ ସମ୍ମାନ ଦେଇଥାଉ, ମାଙ୍କୁ ତ୍ରିଶକ୍ତିର ଆଖ୍ୟା ଦେଇଥାଉ। କେବଳ ପାର୍ବଣରେ ନୁହେଁ।
ଆଜି ମୟୂରଭଞ୍ଜକୁ ଆସି ମୁଁ ବହୁତ ଖୁସି। ମୟୂରଭଞ୍ଜ ଆମ ରାଜ୍ୟର ଏକ ବଡ଼ ଜିଲ୍ଲା। ମୟୂରଭଞ୍ଜର ଲୋକମାନଙ୍କ ହୃଦୟ ବି ବହୁତ ବଡ଼। ଓଡ଼ିଶାର ବିକାଶରେ ମୟୂରଭଞ୍ଜର ଅବଦାନ ସ୍ୱତନ୍ତ୍ର। ତ ଜୁଲାଇରେ ସୁବର୍ଣ୍ଣରେଖା ଇରିଗେସନ ସିଷ୍ଟମର କେନାଲର ପାଣି ଛଡ଼ାଯାଇଥିଲା। ଏବେ 94ଟି ଗାଁର 15,000 ହେକ୍ଟର ଜମି ସୁବର୍ଣ୍ଣରେଖାର ପାଣି ପାଉଛି। ସେହିପରି ମୟୂରଭଞ୍ଜର ପ୍ରତି ପରିବାରକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ 3200 କୋଟି ଟଙ୍କାର ମେଗା ପାଇପ୍ ୱାଟର ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିଛନ୍ତି। ବିକାଶର ଏହି ଧାରାକୁ ଆଗକୁ ନେବା ପାଇଁ ଆଜି ମୟୂରଭଞ୍ଜ ପାଇଁ 2000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ସେପ୍ଟେମ୍ବର 2021 ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଛି। ହଁ, ମୁଁ BSKY smart health card କଥା କହୁଛି। ଏହି କାର୍ଡଟି ହେଉଛି ବିପଦ ସମୟରେ ଆପଣମାନଙ୍କ ପ୍ରକୃତ ବନ୍ଧୁ। ଏହି କାର୍ଡଟି ଆପଣଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିବ। ମୁଁ ବହୁତ ଖୁସି ଯେ ମୟୂରଭଞ୍ଜ ଜିଲ୍ଲାର 21,40,000 ଲୋକ BSKY smart health card ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ।
ଅଧିକ ଆଲୋଚନା କରିବା ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ବିପଦ ସମୟର ଶ୍ରେଷ୍ଠ ବନ୍ଧୁ ବିଏସ୍କେୱାଇ କାର୍ଡକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଗରିବ ଲୋକଙ୍କ ପାଇଁ ଏଇ କାର୍ଡଟି ଉଦ୍ଦିଷ୍ଟ ରହିଛି, କେମିତି ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରିବେ ତା ଉପରେ ଫୋକସ୍ କରାଯାଉଛି। କିନ୍ତୁ ତା ମାନେ ପରୋକ୍ଷରେ ଯଦି ଦେଖାଯିବ, ବର୍ତ୍ତମାନ ସମୟରେ ଯଦି ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା ଭିତରକୁ ଅଣାଯାଏ, ତାହେଲେ ଆପଣଙ୍କୁ ଲାଗୁନି କି ଯେ ପଞ୍ଚାୟତ ପୂର୍ବରୁ ଇଏ ପ୍ରଚାର ଭଳି ପ୍ରତୀୟମାନ ହେଉଛି?
ଶୁଣନ୍ତୁ, ଦେଶରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆନୁକୂଲ୍ୟରେ ଯୋଉ ବିଜୁ ସ୍ମାର୍ଟ କାର୍ଡ ଦିଆଯାଉଛି, ସେ ସ୍ମାର୍ଟ କାର୍ଡ ହଉଛି ଗୋଟେ ମାଇଲ ଖୁଣ୍ଟ। ଆପଣ ନିଜେ ଜାଣିଛନ୍ତି ଯେ କୋଭିଡ ପରି ପରିସ୍ଥିତି ଦେଇକିରି ଯେତେବେଳେ ଆମେ ଗତି କରୁଥିଲେ, ଯେହେତୁ ଆଗରୁ ଆମେ ପ୍ରସ୍ତୁତି କରିଥିଲେ, ସମଗ୍ର ଦେଶରେ ଯୋଉ ଲଢେଇ କଲେ ଆମେ କୋଭିଡ ବିରୁଦ୍ଧରେ, ଓଡ଼ିଶାର ଲଢେଇ ଶାଣିତ ଲଢେଇ ଥିଲା। ଆଉ ଯୋଉ କାର୍ଯ୍ୟକ୍ରମ ସେପ୍ଟେମ୍ବର 1ରେ ଆରମ୍ଭ ହେଇଥିଲା, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ବର୍ତ୍ତମାନ 7ଟି ଜିଲ୍ଲା, ଆପଣ ଭାବନ୍ତୁ ପଞ୍ଚାୟତ ଗୋଟେ ବାଟରେ ପଲିଟିକାଲ ପ୍ରୋସେସ ଆସେ ଯାଏ, କିନ୍ତୁ 7ଟି ଜିଲ୍ଲାରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସ୍ମାର୍ଟ କାର୍ଡ ଦିଆ ସାରିଲାଣି। ଆଉ ମୃଣାଲ ବାବୁ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ୟାର ବେନିଫିଟ ନେଇ ସାରିଲେଣି। ଆପଣ ମତେ କୁହନ୍ତୁ ତ, ମାଲକାନଗିରି ହଉ କିମ୍ବା ଗଜପତି ହଉ କିମ୍ବା ଆଜିର ମୟୂରଭଞ୍ଜର ଯୋଉ କାର୍ଯ୍ୟକ୍ରମ ହଉଛି, ଏଠି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ଲୋକଙ୍କୁ ଯେମିତି ପଇସାର ଅଭାବ ନ ବାଧୁ, ଆଉ ତାଙ୍କ ପାଖରେ କାର୍ଡଟି କେବଳ ଦେଖେଇକିରି 200ରୁ ଅଧିକ ଯୋଉ ହସ୍ପିଟାଲ ଅଛି ଯାହା ସାଙ୍ଗରେ ଅନୁବନ୍ଧିତ ଅଛି ଆମର ଏଇ ଯୋଉ କାର୍ଯ୍ୟକ୍ରମ, ଯଦି ଲୋକେ ତାକୁ ବେନିଫିଟ ନେଲେ, ତାହେଲେ କଣ ଆପଣ ଭାବୁଛନ୍ତି ଯେ କୌଣସି ୱେରେ ଏଇଟା ପଞ୍ଚାୟତ ସାଙ୍ଗରେ ଲିଙ୍କ ବୋଲି? ପଞ୍ଚାୟତ ଇଲେକ୍ସନ ଆଗରୁ ଆସିଥିଲା, ବିଜୁ ଜନତା ଦଳ ଭଲ କରିଥିଲା। ଆଉ ଆପଣ ଜାଣିଥାନ୍ତୁ ଯେ କ୍ରମାଗତ ଭାବେ ବିଗତ କିଛି ବର୍ଷ ହେଲାଣି ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ବିଜୁ ଜନତା ଦଳର ଭୋଟର ପରସେଣ୍ଟେଜ ବଢୁଛି। ଆଉ ତାର କାରଣ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ହୃଦୟରେ ଅଛନ୍ତି। ଏବଂ ମୋର ବିଶ୍ୱାସ ଯେ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଯୋଜନା, ଏଇଟା ସମଗ୍ର ଦେଶ ଆପ୍ରିସିଏଟ କରୁଛି। ଆଉ ଆପଣ ନିଜେ ଜାଣିଛନ୍ତି।
ଲେନିନ ବାବୁ, ଏଠି ଗୋଟେ କଥା ଆସୁଛି ଯେ ବିଶେଷ କରି ଯେହେତୁ ଯେଉଁ କଥାଟି ଆପଣ କହିଲେ ଯେ ଲଗାତାର ଭାବରେ ଗୋଟେ ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟା ଆଧାରରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳର ଯେଉଁ ଭୋଟ ସେୟାର ତାହା ବଢ଼ୁଛି, ଏ କଥାଟି ଆପଣ ଦୃଢ଼ୋକ୍ତିର ସହିତ କହୁଛନ୍ତି। ଇଏ ଏଇ କାରଣରୁ ହେଇଥାଇପାରେ କି ଯେ ବିଜୁ ଜନତା ଦଳର ସମୟୋଚିତ ପଦକ୍ଷେପ ବା ବିଶେଷ କରି ନିର୍ବାଚନ ପୂର୍ବ ସମୟର ପଦକ୍ଷେପ ନା ଲଗାତାର ଗୋଟେ ପ୍ରକ୍ରିୟା ଭିତରେ ନିଜକୁ ସାମିଲ କରିବା ରଖିବାର ଯେଉଁ ଆବେଗ, କୌଣସି ମାନେ କେଉଁ ଜିନିଷଟି ଅତି ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆପଣ ଯାହା ପଚାରୁଛନ୍ତି ମତେ ତିନିଟି ଯାକ କଥାର ସମ୍ମିଶ୍ରଣର ପ୍ରତିଫଳନ ହଉଛି ଓଡ଼ିଶାରେ। ଆପଣ ନିଜେ ଭାବନ୍ତୁ, ଯେତେବେଳେ IMR case ହଉ କି MMR ର କେସ୍ ହଉ, 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସନ୍ତି ଏବଂ ଓଡ଼ିଶାର 4.5 କୋଟି ଲୋକ ଯେତେବେଳେ ଦାୟିତ୍ୱ ଦିଅନ୍ତି ତାଙ୍କୁ, ସେତେବେଳେ ଓଡ଼ିଶାର ସ୍ଥିତି ଥିଲା 96ରେ ଆପଣଙ୍କର ଯୋଉ IMR ର କେସ୍ରେ, ସେଇଟା କମି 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 ଆସି 41ରେ ଆସି ପହଞ୍ଚିଲା।
ଆଜ୍ଞା,
ତାର କାରଣ କଣ? ଆଇଡେଣ୍ଟିଫାଇ କରାଗଲା ପ୍ରୋବ୍ଲେମ, ସେ ପ୍ରୋବ୍ଲେମ ଉପରେ କାମ କରାଗଲା ଏବଂ ସେଇ କାମଟି ଆମର ଆଡଭାଣ୍ଟେଜ ବର୍ତ୍ତମାନ କେତେବେଳେ ଆସୁଛି? ଯେତେବେଳେ ଯୋଉ କାର୍ଯ୍ୟ କରାଯାଇଛି ଲୋକେ ତାର ବେନିଫିଟ ନଉଛନ୍ତି।
ମାନେ ଦଳ ଦୃଷ୍ଟିକୋଣରୁ ସମୟୋଚିତ ପଦକ୍ଷେପ ନୁହେଁ, ଲୋକଙ୍କ ଦୃଷ୍ଟିକୋଣରୁ ସମୟୋଚିତ ପଦକ୍ଷେପ କଥା ଆପଣ।
ଆପଣ ଲୋକଙ୍କ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ଆପଣ ଲୋକଙ୍କ ସାଙ୍ଗରେ ରହିଲେ ଆଉ ସେଇ ଶେଷ ଲୋକଟି ପାଇଁ କାମ କଲେ, ତାହେଲେ ନିଶ୍ଚିତ ଭାବେ ଲୋକେ, ଯୋଉ ଲୋକ କୁହନ୍ତି ଯେ ଆଣ୍ଟି ଇନକମ୍ବେନ୍ସି, ସେଇ ଆଣ୍ଟି ଇନକମ୍ବେନ୍ସିଟି ପ୍ରୋ ଇନକମ୍ବେନ୍ସି ହିସାବରେ ଆସିବ। ଆଉ ଆଜି ବି ଆପଣ ଦେଖନ୍ତୁ, 21 ବର୍ଷର ସରକାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛି। ଆଉ ଆମର ବିଶ୍ୱାସ, ଯୋଉପରି ଭାବେ ଆମେ କାମ କରୁଛୁ, ଯୋଉପରି ନେତୃତ୍ୱ ଆମର ଅଛନ୍ତି, ଆଗାମୀ ଦିନ ମାନଙ୍କରେ ଆମେ ଖାଲି ଇଲେକ୍ସନ ଜିଣିବା ମୂଳ ଲକ୍ଷ୍ୟ ନୁହେଁ, ମୂଳ ଲକ୍ଷ୍ୟ ହଉଛି ଲୋକଙ୍କର ଜୀବନ ମାପଦଣ୍ଡରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଯୋଉଟା ଘଟୁଛି ଓଡ଼ିଶାରେ। ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ଯୋଉଥିପାଇଁ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସୁଛନ୍ତି ଏବଂ ବିଜୁ ଜନତା ଦଳ ଉପରେ ଭରସୁଛନ୍ତି।
ତେଣୁ ଏଭଳି ସ୍ପଷ୍ଟ ଉଦ୍ଦେଶ୍ୟ ରଖି ଆପଣମାନେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବାରୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।